ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବା ପାଇଁ ଯାଉଛି ଗାର୍ଲିକ୍ ଚିଜ୍ ବ୍ରେଡ଼୍। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଗାର୍ଲିକ୍ ଚିଜ୍ ବ୍ରେଡ଼୍ ପାଇଁ ଆବଶ୍ୟକ ସାମଗ୍ରୀ: ବ୍ରେଡ଼୍, ବଟର୍, ରସୁଣ। ମୁଁ ଏଠି ରସୁଣ କାଟିକି ଛୋଟ ଛୋଟ ଟୁକୁଡ଼ା କରିଛି। ଅର୍ଗାନୋ, ଲଙ୍କାଗୁଣ୍ଡ। ମୁଁ ଏଠି ଲଙ୍କାକୁ ଭାଜିନି, ପ୍ଲେନ୍ ଲଙ୍କାକୁ ନେଇକି ଲଙ୍କାଗୁଣ୍ଡ କରିଛି। ଧନିଆ ପତ୍ର ଆଉ ଚିଜ୍। ଏବେ ମୁଁ ଏଠି ପ୍ୟାନ୍ ରଖିଦେଇଛି ଗ୍ୟାସ୍ରେ। ଏବେ ଆମେ ସେଥିରେ ବଟର୍ ପକାଇବା। ଏବେ ଆମେ ସେଥିରେ ରସୁଣ ପକାଇବା। ରସୁଣ ଟିକେ ଭାଜିଦେବା। ଗୋଟେ ମିନିଟ୍ ତକ ରସୁଣକୁ ଟିକେ ଭାଜିଦେବେ। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ରଖିଦେବା କିଛି ସମୟ। ଗ୍ୟାସ୍ ବନ୍ଦ କରିଦେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍ ସବୁବେଳେ ସ୍ଲୋ ରଖିବେ। ଚିଜ୍, ଅର୍ଗାନୋ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ପକେଇବେନି, କାରଣ ବଟର ଆଉ ଚିଜ୍ରେ ଆମର ଲୁଣ ଅଂଶ ଥାଏ, ତ ଆପଣ ଏଠି ଟୋଟାଲ ଲୁଣ ପକେଇବେନି। ଆମେ ପ୍ୟାନ୍ ବସେଇଦେଲେ, ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଏବେ ଅଳ୍ପ ବଟର ପକେଇବା। ଗୋଟେ ପିସ୍ ଚାଲନ୍ତୁ ଦେଖିବା, ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଗାର୍ଲିକ ବ୍ରେଡ୍ ରେଡି।
ଏହିପରି ଭାବରେ ଆମେ ଆଉ କେତୋଟି ବନେଇବା।